ମାତୃଭାଷା ଓଡ଼ିଆ ଦିବସ। ତେଣୁ ଏହି ପବିତ୍ର ଦିବସରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନବକିଶୋର ମହାନ୍ତି ମହୋଦୟ। ମୁଁ ଅନୁରୋଧ କରିବି ସେ ସଭାଟିକୁ ପରିଚାଳନା କରିବେ। ତେଣୁ ପ୍ରତ୍ୟେକ ବର୍ଷ 21 ଫେବୃଆରୀରେ, ପ୍ରତ୍ୟେକ ବର୍ଷ 21 ଫେବୃଆରୀ ତାରିଖ ଦିନ ଏଥିରେ ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସବୁ କମ୍ପିଟିସନ୍ ପ୍ରତିଯୋଗିତା ମଧ୍ୟ ହୁଏ। ଆମର ମଧ୍ୟ ଏଠି ହେବ। ତେଣୁ ଯେଉଁମାନେ ପାର୍ଟିସିପେଟ୍ କରିବ ସେମାନଙ୍କୁ ଅନୁରୋଧ କରିବି ସେମାନେ ଲାଇନରେ ବସିଯିବେ। ତା ପୂର୍ବରୁ ମୁଁ ସାର୍ଙ୍କୁ ଅନୁରୋଧ କରିବି ଏଇ ବିଶ୍ୱ ମାତୃଭାଷା ଓଡ଼ିଆ ଦିବସ ଅବସରରେ କିଛି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବେ। ଧନ୍ୟବାଦ।
ବିଶ୍ୱ ମାତୃଭାଷା ଦିବସ ଅବସରରେ ଉପସ୍ଥିତ ଥିବା ଆମ ଟିପ୍ ଟପ୍ ଉଚ୍ଚ ବିଦ୍ୟାଳୟର ଭୀମପୁରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ଏବଂ ଅତି ସ୍ୱର୍ଣ୍ଣ ପ୍ରତିମ, ରୌପ୍ୟ ପ୍ରତିମ ଛାତ୍ର ଓ ଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଏହି ଦିବସ ଅବସରରେ ଶୁଭେଚ୍ଛା ଓ ଶୁଭକାମନା। ଏ ବିଶ୍ୱ ମାତୃ ବିଦ୍ୟାଳୟ ତୁମେ ପଢୁଛ, ଏଇ ମାଟିକୁ ଆମେ ସମ୍ମାନ ଦେବା, ଏଇ ମାଟିର ଗୌରବ ବଢେଇବା ଆମର କାମ। ତେଣୁ ଏଇ ବିଦ୍ୟାଳୟର ପ୍ରତି ପଦକ୍ଷେପରେ ଆମେ କିଛି କିଛି କାମ କିଛି କରିକି ଦେଖେଇବା। ହେଲେ ମାତୃଭାଷା ବଞ୍ଚେଇବା ପାଇଁ ଆମକୁ ବହୁତ ଚେଷ୍ଟା କରିବାକୁ ପଡୁଛି। କୋଉ ଭାଷାରେ ତୁମେ ପଢି ପାରୁଛ, ଲେଖିପାରୁଛ, ସୁବିଧାରେ ତୁମେ ଲେଖାପଢା କରିପାରୁଛ କୁହ? ତୁମକୁ ଯଦି ତେଲୁଗୁ ଭାଷା ଦିଆଯିବ, ଇଂରାଜୀ ଭାଷା ଦିଆଯିବ, ତୁମେ କରିପାରିବ କି ନାଇଁ? ସବୁଠୁ ସହଜ ଭାଷା ହେଉଛି ମାତୃଭାଷା, ଜନ୍ମିତ ଭାଷା। ଏହା ସହିତ କଥିତ ଭାଷା ଅଛି। ତେଣୁ ପାଠ ପଢିବାକୁ ହେଲେ ଆମକୁ ମାତୃଭାଷା କହିବାକୁ ପଡିବ ଆଉ ଲେଖିବାକୁ ପଡିବ ଆଉ ବ୍ୟବହାର କରିବା। ଆମ ଦେଖ, ପ୍ଲେଟରେ ଲେଖା ହେଇଛି, ସ୍କୁଲରେ ଓଡ଼ିଆରେ ଲେଖା ହେଇଛି। କ'ଣ ପାଇଁ ନା ମାତୃଭୂମି, ଆମର ଭାଷା ଅବକ୍ଷୟ ହେଉଛି। ଆମେ ସବୁବେଳେ ଇଂରାଜୀ କହୁଛୁ। ଆମେ ଓଡ଼ିଆ ହିସାବରେ ଆମେ କ'ଣ କହୁଛୁ? କେବଳ ଓଡ଼ିଶାରେ କହୁଛୁ। ଟିକେ ଯଦି ଆମେ ଯିବା ଦିଲ୍ଲୀ, ମୁମ୍ବାଇ ସବୁ ସ୍ଥାନକୁ ଯିବା, କେହି ଓଡ଼ିଆ କହୁନାହାନ୍ତି। କାହିଁକିନା ଓଡ଼ିଆ କହିଲେ ଆମକୁ ହୀନମନ୍ୟତା ଆସୁଛି। ଇଂରାଜୀରେ କଥା କହିଲେ ସେଠି ତୁମକୁ ଗର୍ବ, ପ୍ରାଉଡ ମିଳୁଛି। ତେଣୁ ଆମ ଭାଷାକୁ ବିଶ୍ୱସ୍ତରକୁ ନେବାକୁ ପଡ଼ିବାକୁ ପଡ଼ିବ। ତମେମାନେ ହେଉଛ ସେଇ କର୍ଣ୍ଣଧାର ହେବ। ତମେମାନେ ଚାହିଁଲେ ସବୁ ଏଇ ମାତୃଭାଷା ବଞ୍ଚେଇ ପାରିବ, ଆଗରୁ ଯେମିତି ବଞ୍ଚେଇଛନ୍ତି ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର। ତେଣୁ ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ତେଣୁ ମାତୃଭୂମି ବାବଦରେ ତମର ଗୋଟେ କରାହେବ, ପ୍ରତିଯୋଗିତା କରାହେବ। ଏବେ ଏସେ ଫଙ୍କସନ୍, ତାପରେ ଡିବେଟ୍ ଅଛି ଆମର କୋଶ୍ଚିନ୍ ହେଲା, ସେ ବିଷୟରେ ତୁମେ ଯାହା କରିବ, ତାପରେ ରେଜଲ୍ଟ ବାହାର କରିବା, ତାପରେ।
ଦେଶ ବିଦେଶରେ ଟେକ ରଖେ ଓଡ଼ିଆ ସନ୍ତାନ, ଉତ୍କଳ ଜନନୀ କୋଳେ ଗଢ଼ା ତାର ଦେହ ପ୍ରାଣ।
ଦେଶ ବିଦେଶରେ ଟେକ ରଖେ ଓଡ଼ିଆ ସନ୍ତାନ, ଉତ୍କଳ ଜନନୀ କୋଳେ ଗଢ଼ା ତାର ଦେହ ପ୍ରାଣ।
ନିହଣ ମୁନରେ ଯିଏ ଶିଳାରେ ଦିଏ ଜୀବନ, ଯେତେ ଯଶ ରଜିଲେ ପଖାଳ କଂସାରେ ମନ।
ଧନ୍ୟରେ ଓଡ଼ିଆ ବୀର,
ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ବର୍ଷ ଏହି ଫେବୃଆରୀ ମାସ 21 ତାରିଖ ଦିନ ବିଶ୍ୱ ମାତୃଭାଷା ଓଡ଼ିଆ ଦିବସ ରୂପେ ପାଳନ କରାଯାଉଛି।
ଧନ୍ୟରେ ଓଡ଼ିଆ ବୀର, ମରିବାକୁ ନାହିଁ ଡର।
ଗତି ମୁକ୍ତି।
ତେଣୁ ଦେଖିବ, ଆମେ ବାହାରକୁ ଯାଉଛନ୍ତି। ଆଜିକାଲି ଯଦି ଆମେ ବାହାରେ ଯାଇକି ଟିକେ ଆମ ନିଜ ମାତୃଭାଷାରେ କଥା ହେଉଛନ୍ତି, ଅଲଗା ଲୋକ ଚିଡି ଯାଉଛନ୍ତି। ଏଇ ଗାଁ ଗହଳରେ ଦେଖ, ଯିଏ ଟିକେ ଇଂଲିଶ ଟିକେ ଭଲ କହିପାରିଲା, ଲୋକମାନେ କହୁଛନ୍ତି ସିଏ ବହୁତ ପାଠୁଆ, ନଲେଜ ତାର ବହୁତ ଜ୍ଞାନ ଅଛି, ଡରି ଯାଉଛନ୍ତି ଲୋକ ତାକୁ। କିନ୍ତୁ ନା, ସେ ମନୋଭାବ ରଖିବା ନାହିଁ। ଯେହେତୁ ଆମର ନିଜର ମାତୃଭାଷା ଓଡ଼ିଆ, ଓଡ଼ିଆ ଆମେ ସବୁ ଜାଗାରେ ପ୍ରୟୋଗ କରିବା। ଏମିତିକି ସରକାରୀ କାଗଜପତ୍ରରେ ମଧ୍ୟ ନାମ ଫଳକ ଗୁଡ଼ିକ ସବୁ ଓଡ଼ିଆରେ ଲେଖା ହେଇଛି। ମଝିରେ ସବୁ ହଟେଇ ଦିଆହେଇଥିଲା, ପୁଣି ଧୀରେ ଧୀରେ ନେମ୍ ପ୍ଲେଟକୁ ପୁଣି ଚେଞ୍ଜ କରିଦେଇକି ପୁଣି ଇଂଲିଶରେ ଛାପିଦେଲେ। ତେଣୁ ଖାଲି ଆମ୍ଭେମାନେ ଯେ ପ୍ରୟାସ କଲେ ହେବ ନାହିଁ, ସରକାର ମଧ୍ୟ ଏଥିପ୍ରତି ଟିକେ ଯତ୍ନଶୀଳ ହୋଇବା ଦରକାର, ଯଦ୍ୱାରା କି ଆମର ଏଇ ମାତୃଭାଷା ସାରାଦିନ ବଞ୍ଚିକି ରହିବ ଏବଂ ଆମେ ଗର୍ବରେ କହିବା ଆମେ ଓଡ଼ିଆ, ତାରିଫ କରିବା। ଧନ୍ୟବାଦ।
ସବୁଠୁ ମଧୁର ଓଡ଼ିଆ ମାତୃଭାଷା ଆମର। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବି ତାଙ୍କୁ ସହ ଦିବସ ରଜନୀ। ମାତୃ ନିନ୍ଦା ଭାଷା ନିନ୍ଦା କରେ, ମାତୃ ମହତ ରଖ। ମାତୃଭାଷା ଯା ଶରଧା।
ରକ୍ତ ବିନ୍ଦୁ ଦେଇ ରଖେ ଯେ ବଜାଇ ମାଟିର ଯଶ କୀର୍ତ୍ତି।
ସମସ୍ତେ ଲଢ଼ିବା ଏକ ହୋଇ ଓଡ଼ିଆ ଭାଷାର ସମୃଦ୍ଧି ପାଇଁ। ମାଟିର ମହକ, ମାଟିର ବାସନା।
ବନ୍ଦେ ଓଡ଼ିଶା, ବନ୍ଦେ ଓଡ଼ିଶା, ବନ୍ଦେ ଓଡ଼ିଶା ମାଟି, ବନ୍ଦେ ଓଡ଼ିଶା, ବନ୍ଦେ ଓଡ଼ିଶା, ବନ୍ଦେ ଓଡ଼ିଆ ଜାତି। ଆସୁ ବନ୍ୟା ବାତ୍ୟା ଝଡ଼, ଆସୁ ଯେତେ ମହାମାରୀ, ଓଡ଼ିଆ ମାଟିର ପୁଅ ଜୀବନରେ କେବେ ହାରି।
ଆସୁ ବନ୍ୟା ବାତ୍ୟା ଝଡ଼, ଆସୁ ଯେତେ ମହାମାରୀ, ଓଡ଼ିଆ ମାଟିର ପୁଅ ଜୀବନୀରେ କେବେ ହାରି।
ଜୀବନ।